ଢେଙ୍କାନାଳ ରିଲାଏନ୍ସ ସ୍ମାର୍ଟ ଉପରେ ଚଢ଼ଉ। ଢେଙ୍କାନାଳ ସହରରେ ଥିବା ରିଲାଏନ୍ସ ସ୍ମାର୍ଟ ଉପରେ ମିଳିତ ଭାବେ ଚଢ଼ଉ କରାଯାଇଛି। ଦକ୍ଷିଣକାଳୀ ଅଞ୍ଚଳରେ ଅବସ୍ଥିତ ଏହି ମାର୍କେଟରେ ଏକ ବିଶେଷ ଟିମ୍ ପଶି ଯାଞ୍ଚ କରିଥିଲେ। ଏହି ଚଢ଼ଉ ଟିମ୍ରେ କେନ୍ଦ୍ରୀୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ସିପିସିବିର ସଦସ୍ୟ, ଅନୁଗୁଳ ଜିଲ୍ଲାର ଅତିରିକ୍ତ ପରିବେଶ ଅଧିକାରୀ, ଢେଙ୍କାନାଳ ପୌରପାଳିକା କର୍ମଚାରୀ ଓ ଟାଉନ ଥାନା ପୋଲିସ ଅଫିସରମାନେ ସାମିଲ ଥିଲେ। ସୂଚନା ଅନୁସାରେ, କାଫିଲସ୍ ପ୍ଲାଜା ହୋଟେଲ ପ୍ରାଙ୍ଗଣରେ ପଶି ବିଭିନ୍ନ ଦଲିଲପତ୍ର ଓ ପରିବେଶ ସମ୍ବନ୍ଧୀୟ ନିୟମ ପାଳନ ନେଇ ଯାଞ୍ଚ କରିଥିଲେ। ଚଢ଼ଉ ସମ୍ବନ୍ଧୀୟ ଅଧିକ ତଥ୍ୟ ଏବେ ପର୍ଯ୍ୟନ୍ତ ମିଳିନଥିବା ବେଳେ ଯାଞ୍ଚ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।